ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଗ୍ରୀଷ୍ମ ଋତୁ ଆରମ୍ଭରୁ ଭୋଗରାଇରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ଭୋଗରାଇ ବ୍ଲକର କଖଡ଼ା ପଞ୍ଚାୟତ ଅଧୀନସ୍ଥ ଚଣ୍ଡୀପୁର ଗ୍ରାମ ଏବେ ଉପେକ୍ଷିତ ହୋଇଥିବା ଭଳି ପରିଲକ୍ଷିତ ହେଉଛି। ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଏଠି ପାନୀୟ ଜଳ ସମସ୍ୟା ଉପୁଜିଥାଏ। ଏହି ଅଞ୍ଚଳର ଜଳସ୍ତର ଅତ୍ୟନ୍ତ ନିମ୍ନଗାମୀ ହୋଇଥିବାରୁ ଯେତିକି ନଳକୂପ ଅଛି, ସେଥିରୁ ଅଧିକାଂଶ ନଳକୂପରୁ ପାଣି ବାହାରେ ନାହିଁ। ଫଳରେ ମାର୍ଚ୍ଚ ମାସର ପ୍ରାରମ୍ଭରୁ ଏଠି ଜଳ କଷ୍ଟ ଅନୁଭୂତ ହୁଏ। ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ସଜଳ ଧାରା 2ରେ 7 ଲକ୍ଷ ଟଙ୍କାର ଅଟକଳ ମଞ୍ଜୁର ହୋଇଥିଲେ ମଧ୍ୟ ତାହା ଚଣ୍ଡୀପୁର ଗ୍ରାମରେ କରାନଯାଇ ବାଟମାରଣା ହୋଇ ପଡ଼ୋଶୀ ଚଣ୍ଡୀସିଂହପୁର ଗାଁରେ 2003 ମସିହାରେ ଠିକାଦାରଙ୍କ ଜରିଆରେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ଚଣ୍ଡୀପୁର ଗ୍ରାମର ଜନସଂଖ୍ୟା 2000ରୁ ଉର୍ଦ୍ଧ୍ୱ ଥିବାବେଳେ ଏପର୍ଯ୍ୟନ୍ତ ଗାଁକୁ ପାନୀୟ ଜଳର ସୁବିଧା ନାହିଁ। ଏଥିପାଇଁ ସ୍ଥାନୀୟ ଜନସାଧାରଣ ହଇରାଣ ହରକତ ହେଉଛନ୍ତି। ଧର୍ମକୁ ଆଖିଠାର ସଦୃଶ 2007 ମସିହାରେ ଗାଁକୁ ପାଇପ୍ ବିଛାଯାଇ ଟ୍ୟାପ୍ ସଂଯୋଗ ହୋଇଛି, ମାତ୍ର ପାଣି ପିଇବାକୁ ଲୋକେ ପାଉନାହାନ୍ତି। ଗତ 4 ବର୍ଷ ପୂର୍ବରୁ କଖଡ଼ା ସରପଞ୍ଚ ଚଣ୍ଡୀପୁର ଗାଁର ସମସ୍ତ ଘରକୁ ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ ଅମାନତ ଟଙ୍କା 1000 ଲେଖାଏଁ ନେଇଥିଲେ ମଧ୍ୟ ଅଦ୍ୟାବଧି ଲୋକେ ପାଣି ପାଇପାରି ନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ତୁରନ୍ତ ସରକାର ଉକ୍ତ ଗ୍ରାମକୁ ପାନୀୟ ଜଳ ପାଇପ୍ ଜରିଆରେ ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀ ସୁନୀଲ କୁମାର କର, ଦୀପ୍ତିରାଣୀ କର, ସ୍ନେହା କର, ଅନିଲ କର, ଶୁଭଜ୍ୟୋତି କର, ସୁଶୀଲ କର, ଗୋପାଳ କର, ଛବିରାଣୀ କର, ସୁବ୍ରତ କର, ବାସନ୍ତୀ କର, ରଞ୍ଜିତା କର ପ୍ରମୁଖ ଦାବି କରିଛନ୍ତି।
ଶ୍ରୀ ସୁନୀଲ କୁମାର କର, କଖଡ଼ା ପଞ୍ଚାୟତ ଅଧୀନସ୍ଥ ଚଣ୍ଡୀପୁର ଗ୍ରାମରେ।
କ'ଣ ରହିଛି ଆପଣଙ୍କ ଚଣ୍ଡୀପୁର ଗାଁର ପାଣି ସମସ୍ୟା?
ଏଠି ସମସ୍ୟା ସଦାବେଳେ ପାଣିର ସମସ୍ୟା ଆଜ୍ଞା ଚାଲିଛି। ଦୀର୍ଘ ସ୍ୱାଧୀନତା ପରଠାରୁ ବି ଏଠି ପାଣି ମିଳୁନି। ମାର୍କ ଟୁ କଳ ଏଇ ଆମ ଗ୍ରାମରେ ବହୁତ ଜାଗାରେ ବସିଛି। ଯେଉଁଠି ଭଲ ପାଣି ବାହାରୁଛି, ସେଇଠି ବସୁଛି। କିନ୍ତୁ ଆମର ଏଠି 600 ଫୁଟରୁ ଏବଭ ତଳକୁ ଲେୟାର ରହିଛି, ଯେଉଁଥିପାଇଁ କି ପାଣିର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ। ଆମର ଏଇଠି 10ଟା ପରିବାର ଅଛି। ଏଇ ପରିବାରକୁ ଯୋଗେଇବା ପାଇଁ କି ପାଣି ଆଜି ପର୍ଯ୍ୟନ୍ତ କୌଣସି ସୁବ୍ୟବସ୍ଥା ସରକାର ଏଠି କରୁନାହାନ୍ତି। ଏ ଚଣ୍ଡୀପୁର ଗାଁ ଗ୍ରାମରେ ଆମର ପାଇପ୍ ଜଳ ଯୋଗାଣ ପାଇଁକି ଗୋଟେ ଆମେ ଗ୍ରାମ ତରଫରୁ ପିଟିସନ ଦେଇଥିଲୁ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଟସନ ମିଶନ ବାଲେଶ୍ୱରକୁ। ସେଇଟା ଆଜ୍ଞା 8/12/2003ରେ ଦେଇଥିଲୁ, ଚିଠି ନମ୍ବର 4756। ମେମ୍ବର ସେକ୍ରେଟାରୀ DWSC ବାଲେଶ୍ୱରକୁ ଆମେ ନିବେଦନ କରିଥିଲୁ ଏବଂ ସିଏ ଆମର ନିବେଦନଟାକୁ ଗ୍ରହଣ କରିକି 7 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଏଇ ଗାଁ ପାଇଁକି ବି ଦେଇଥିଲେ। ଦୁଃଖ ପରିତାପର ବିଷୟ, ଏଠି ପ୍ରୋଜେକ୍ଟ ତିଆରି ହେବା ଆଗରୁ ଏଠାରୁ ପ୍ରୋଜେକ୍ଟର ଟଙ୍କା ଚାଲିଗଲା। ଏଇଠି ପାଖରେ ଅଛି ଆପଣଙ୍କର ଚଣ୍ଡୀପୁର ପାଇପ୍, ଚଣ୍ଡୀସିଂହପୁର ପାଇପ୍ ଜଳ ଯୋଗାଣ ବ୍ୟବସ୍ଥାକୁ। ସେଠାରେ 7 ଲକ୍ଷ ଟଙ୍କା କାଟି ନେଇକି ପାଇପ୍ ସେ ବିଛା ଗଲା। ଆଜି ପର୍ଯ୍ୟନ୍ତ ଠିକ ଭାବରେ ଏ ଗାଁକୁ ପାଣି ଆସିପାରୁନାହିଁ।
ତ ବର୍ତ୍ତମାନ କେମିତି ପାଣି?
ତେଣୁ ବର୍ତ୍ତମାନ ସେଇଥିପାଇଁ କି ଆପଣଙ୍କ 9/3/2017 ମସିହାରେ ମୁଁ ଗୋଟିଏ 1000 ଟଙ୍କା ଡିପୋଜିଟ୍ କଲି ଆମର ଘରକୁ ପାଣି ନେବା ପାଇଁ। ଆଜ୍ଞା ଦେଖନ୍ତୁ, ଏଇ ରସିଦଟା 9/3/2017। ଆଜିକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠାକୁ ପାଣିର କୌଣସି ବ୍ୟବସ୍ଥା କି ପାଇପ୍ ବିଛାଣର ଏ ପ୍ରୋଜେକ୍ଟର କୌଣସି ବ୍ୟବସ୍ଥା କରାଗଲା ନାହିଁ। ବାରମ୍ବାର କଖଡ଼ା ସରପଞ୍ଚ ଠାରୁ ଆରମ୍ଭ କରି, ଏ ଦେଖନ୍ତୁ, କଖଡ଼ା ସରପଞ୍ଚକୁ ବାରମ୍ବାର ମୁଁ ଚିଠି ଲେଖିଲି, ଦରଖାସ୍ତ ଦ୍ୱାରା ଆବେଦନ ନିବେଦନ କଲି, ଯହିଁରେ କି କୌଣସି ସୁଫଳ ମିଳିଲା ନାହିଁ। ଏଇ ଦିଆଯିବ ଦିଆଯିବ କହିକି ଏଠି ପଞ୍ଚାୟତରେ ଆପ୍ରୋକ୍ସିମେଟଲି ବିଶ୍ୱସ୍ତ ସୂତ୍ରରୁ ମୁଁ ଜାଣିବାକୁ ପାଉଛି, ଲକ୍ଷ ଲକ୍ଷ ଟଙ୍କା ପାଇପ୍ ବିଛାଣ ପାଇଁକି ହଡପ କରିଛନ୍ତି। ମାତ୍ର ଦୁଃଖ ଓ ପରିତାପର ବିଷୟ, ଏଠି ଆମର ଗ୍ରୀଷ୍ମ ସମୟରେ ପାଣି ହିଁ ଜୀବନର ଆଖ୍ୟାକୁ ନେଇ ନାହିଁ ନାହିଁ ନିର୍ଯାତନ ଭିତରେ ଏ ଗ୍ରୀଷ୍ମ ସମୟରେ 15 ଫୁଟିଆ କଳରୁ ବାଇକାର୍ବୋନେଟ କ୍ଲୋରାଇଡ୍ର ଜଳ, ଅପରିଷ୍କୃତ ପାଣି ପିଇ ଚାହିଁ ଚାହିଁ ବିଳାପ କରି ପରିଷ୍କାର ଜଳ ପାଇଁକି ଆଜି ପର୍ଯ୍ୟନ୍ତ ଆମେ ଖୋଜି ଚାଲିଛୁ। ପାଣି କେମିତି ଆମେ ପାଇବୁ, ବିଶୁଦ୍ଧ ପାଣି, ସେ ପାଇଁକି ଆମେ ଚାହିଁ ଚାହିଁ ଆଜି ବିଳାପ କରୁଛୁ ଏଇ ନିର୍ଯାତନ ଭିତରେ।
ତେଣୁ ବର୍ତ୍ତମାନ କ'ଣ ସରକାର ପାଖରେ ଦାବି ରଖିବେ?
ସରକାର ପାଖରେ ଦାବି, ଯଦି ସରକାର ଏଇଟା ଆମ କଥା ନ ବୁଝନ୍ତି, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଅଛି, ସେଇ ପ୍ରୋଜେକ୍ଟ ପ୍ରତ୍ୟେକ 2022 ମସିହା ସୁଦ୍ଧା ଯେଉଁ ମେଗା ପ୍ରୋଜେକ୍ଟରେ ଦୁଇ ଦୁଇଟା କରି ନଳ ଟ୍ୟାପ୍ ଯୋଗାଇ ଦେବାର ବ୍ୟବସ୍ଥା ଅଛି, ଅତି ଶୀଘ୍ର ସରକାର ସେଇଟା ଆମ ପାଇଁ ଏଠାକୁ ବ୍ୟବସ୍ଥା କରନ୍ତୁ। ଏଇ ଗ୍ରୀଷ୍ମ ପୂର୍ବରୁ, ଏ ଗ୍ରୀଷ୍ମର ପ୍ରବଳ ଉତ୍ତାପ ପୂର୍ବରୁ ଆମର।
ଏଇ ଗୃହମାନଙ୍କୁ ଯୋଗେଇ ଦେବାର ବ୍ୟବସ୍ଥା କରନ୍ତୁ, ଏତିକି ନିବେଦନ ରଖୁଛୁ।
ଭାରତୀ କର।
ଘର?
ଚଣ୍ଡୀପୁର।
ଆଉ କ'ଣ ଆପଣଙ୍କ ଗାଁର ସମସ୍ୟା, ପାଣି ସମସ୍ୟା ରହିଛି?
ଏ ପାଣି ସମସ୍ୟା, ଆମର ଏଠି ପାଣି ଆସୁନାହିଁ, ଟ୍ୟୁବୱେଲ୍ ନାହିଁ, ଆଉ କଳ ବସେଇଲାରୁ ବି କଳରେ ଜଳ ଭଲ ବାହାରୁନାହିଁ। ପୋଖରୀ ପାଣି ଆଣି ଫୁଟେଇକି ଖାଉଛେ, ଆଉ ସେଇର ବେମାରୀରେ ପଡ଼ୁଛେ। ଆଉ ସେଥିପାଇଁ କି ଆମେ ନିବେଦନ କରୁଛୁ ଯେ ଆମ ଏପଟକୁ ପାଣି ଟିକେ ଆସୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।